ହ୍ୟାଲୋ ଗାଇସ୍, ଓମ୍ ସାଇରାମ। ଚାଲ ଆଜି ବନେଇବା ଭେଜ୍ ଦାଲ। ଭେଜ୍ ଦାଲ ଖାଇବାକୁ ଯେତିକି ଟେଷ୍ଟି, ଶରୀର ପାଇଁକି ସେତିକି ହିଁ ହିତକାରୀ। ଏଇଟାକୁ ତମେ କହିପାର ମାନେ ଇମ୍ୟୁନିଟି ବୁଷ୍ଟର, କାହିଁକି ନା ସବୁ ପରିବା ଏଥିରେ ଆମେ ତାଜା ତାଜା ୟୁଜ୍ କରିଛେ। ବିଭିନ୍ନ ରକମର ପରିବା ଦେଇକିରି ଆଜି ଆମେ ଡାଲି ବନେଇଛେ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ, ଏଇଟାକୁ ହିଁ ଆଜି ବନେଇକି ଦେଖାଉଛି। ଏଇ ଦେଖନ୍ତୁ, ଏଠି ମୁଁ 3/4 କପ୍ ମୁଗ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିକିରି ୟାକୁ ଭଲ ଭାବେ ଧୋଇକିରି ଭିଜେଇକି ରଖିଦେଇଛି। ତା ଛଡ଼ା ପରିବା ଦେଖି ନିଅନ୍ତୁ, ଫୁଲକୋବି ନେଇଛି, ବିନ୍ସ ନେଇଛି, ଗାଜରକୁ ନେଇଛି। ଏଥିରେ ଆମେ କୌଣସି ଆଳୁର ୟୁଜ୍ କରିବାନି। ଯଦି ତୁମେ ଚାହଁ ତ ଆଳୁ ମଧ୍ୟ ପକାଇ ପାର। ପ୍ରଥମେ ଆମେ ମୁଗ ଡାଲିକୁ ବଢ଼ିଆ ଭାବରେ ପ୍ରେସର୍ କୁକର୍ ନେବା, 2ଟା ହୁଇସିଲ୍ ଲଗେଇକିରି। ଏ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ନେଇ ନେଇଛି, ତା ଦେହରେ 1 ଗ୍ଲାସ୍ ପାଣିକୁ ନେଇ ନେଇଛି। ଏଥରକ ଆମେ ମୁଗ ଡାଲିକୁ ତା ଦେହରେ ଢାଳିଦେବା ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀକୁ ଦେଇକିରି 2ଟା ସିଟି ଲଗେଇଦେବା, ୟାନିକି ପ୍ରେସର୍ କୁକର୍ ଦେବା 2ଟା ହୁଇସିଲ୍ ଲଗେଇକିରି। ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି, ଯେଉଁଥିରେ 2 ଟେବୁଲ୍ ଚାମଚ ମୁଁ ରିଫାଇନ୍ ଅଏଲ୍କୁ ନେଇ ନେଇଛି। ତା ଦେହରେ କିଛି କାଜୁକୁ ଆମେ ଭାଜି ନେବା। କାଜୁ ଟିକେ ନାକୁ ଭାଜି ହେଇ ସାରିଲା ପରେ ଆମେ ଏଥିରେ ମୁଠାଏ ଖଣ୍ଡେ କିସମିସକୁ ଦେଇଦେବା। ଏଥରକ ଆମେ କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେବା। ଭାଜିକିରି ଗୋଟେ ତାଟିଆକୁ କାଢ଼ି ନେବା। ତାପରେ ତା ଦେହରେ ମୁଁ ଆଉ କିଛି ତେଲକୁ ଦେଇଦେଲି, 2 ଟେବୁଲ୍ ଚାମଚ ହାରାହାରି ଆଉ ତେଲକୁ ଦେଲି। ତା ଦେହରେ ଆମେ କୋବିକୁ ଭାଜି ନେବା। କୋବି ଟିକେ ଡେରି ଭାଜିଲା ପରେ ବିନ୍ସକୁ ବି ତା ଦେହରେ ପକାଇକି ଭାଜି ନେବା। ତେମେ ଯଦି ଚାହଁ ତ ଅଲଗା ଅଲଗା କରିକିରି ବି ଭାଜି ପାର। ସେଥିରେ ଗାଇସ୍ କାଫି ତେଲର ଖର୍ଚ୍ଚା ହୁଏ, ସେଥିପାଇଁ କି ଏକା ସାଙ୍ଗରେ ହିଁ ଅଳ୍ପ ଟିକେ ଭାଜି ନେବ। ଏଥରକ ଆମେ ଗାଜରକୁ ବି ପକାଇଦେବା ଏଥିରେ ଆଉ ଭଲ ଭାବରେ ଭାଜି ନେବା। ଏଠି ମୁଁ ମଟରସୁଟିକୁ ନେଇଛି, ତାକୁ ମଧ୍ୟ ପକାଇକିରି ଏଥରକ ଏକୁ 60ରୁ 70% ଯାଇକେ ଆମେ ଏଠି ଭାଜିକିରି କୁକ୍ କରିନେବା। ଏଥରକ ଅଳ୍ପ ଟିକେ ନାକୁ ଏଥିରେ ଆମେ ଲୁଣକୁ ପକାଇଦେଲେ ତାହେଲେ ଜଲ୍ଦି ଆମର ପରିବା ଗୁଡ଼ାକ ସିଝିଯିବ। ଏଠି ମୁଁ ବହୁତ ଭଲ ଭାବରେ ଭାଜି ସାରିଲି। ଏଥରକ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା, ମାନେ ଥାଳିକୁ ବାହାର କରିନେବା। କାରଣ ୟାଠୁ ଅଧିକା ଆଉ ଭାଜିବାନି, ବେଶୀ ଭାଜିଲେ ଆମର ପରିବା ସବୁର କଲର୍ ଗୁଡ଼ାକ ଖରାପ ହେଇଯିବ, ମାନେ ସିଝାଣିଆ ଦେଖାଯିବ। ଏଥରକ ଆମେ ସେଇ କଢ଼େଇରେ ହିଁ ଅଳ୍ପ ତେଲ ନେଇଯିବା, ହାରାହାରି 2 ଟେବୁଲ୍ ଚାମଚ। ନେଲା ପରେ 1 ଟି ସ୍ପୁନ୍ ଜିରାକୁ ପକାଇଦେବା। ଆଉ ଗୋଟେ ଶୁଖିଲା ଲଙ୍କାକୁ ମଧ୍ୟ ପକାଇଦେବା। ଜିରା ଆଉ ଶୁଖିଲା ଲଙ୍କାରୁ ବଢ଼ିଆ ବାସ୍ନା ଆସିଲା ପରେ ଆମେ ଏଥିରେ 2 ଇଞ୍ଚ ଅଦାକୁ ଆମେ କଦ୍ଦୁକସ କରିଛେ, ମାନେ ଗ୍ରେଟ୍ କରିଛେ, ତାକୁ ଆମେ ପକାଇଦେବା। ତେମେ ଚାହଁ ତ ଛେଚିକିରି ମଧ୍ୟ ଦେଇପାର ବା ବାଟିକି ମଧ୍ୟ ଦେଇପାର। ଅଦାକୁ ଏଥରକ ଆମେ ବଢ଼ିଆ ଭାବରେ ଭାଜି ନେବା। ତାପରେ ଆମେ ଗୋଟେ ବଡ଼ ସା ଟମାଟରକୁ କାଟିକି ରଖିଥିଲେ, ତାକୁ ପକାଇଦେବା। ଏଥରକ ଆମେ ଟମାଟର ଅଦା ବଢ଼ିଆ ଭାବରେ କଷି ନେବା।
ଟମାଟର ଆମର ଭଲ ଭାବେ ସିଝିଯିବ ବୋଲିକି ଆମେ ଏଥିରେ ଅଳ୍ପ ଲୁଣକୁ ପକାଇଦେବା। ଆମେ ପ୍ରଥମରୁ ପରିବାରେ ବି ଲୁଣ ପକାଇଛେ ଆଉ ଡାଲିରେ ବି ଲୁଣ ପକାଇଛେ। ବାସ୍, ଏଥିରେ ଆମେ ସେତିକି ହିଁ ଲୁଣ ପକାଇବା ଯେତିକି ଟମାଟରଟା ଗଳିଯିବ। ଆଉ 1/4 ଟି ସ୍ପୁନ୍ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲେ। ଏଇଟା ଦେବା କୌଣସି ଜରୁରୀ ନାହିଁ, ବାସ୍ ଟିକେ କଲର୍ଟା ଟିକେ ଚେଞ୍ଜ ହେଇଯିବ, ସେଥିପାଇଁକି ପକାଇଲି। ଏକୁ ତୁମେ ସ୍କିପ୍ ବି କରିପାର। 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇଦେଲି। ଏଥରକ ଆମେ ବଢ଼ିଆ ଭାବରେ ଏକୁ କଷି ନେବା। କଷିଲା ପରେ ଏଥିରେ ଆମେ 1 ଟି ସ୍ପୁନ୍ ଜିରା ପାଉଡ଼ରକୁ ପକାଇଦେଲେ। ଟମାଟର ପୁରା ମାନେ ଗଳିଯିବା ଯାଏଁକେ ଆମେ ଏକୁ କଷିବା। ଏଇ ଦେଖନ୍ତୁ, ଟମାଟର ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ 2ଟା ଆମେ ତେଜପତ୍ରକୁ ପକାଇଦେବା। ତେଜପତ୍ର ସାଙ୍ଗରେ ଆମେ 1 ଟି ସ୍ପୁନ୍ ଏଠି ଆମେ ଗରମ ମସଲାକୁ ଦେଇଦେଲେ। ତୁମେ ଚାହଁ ତ ଯେତେବେଳେ ଜିରା ଆଉ ଲଙ୍କାକୁ ଆମେ ବଘାରିଲେ ତେଲରେ, ସେତେବେଳେ ତୁମେ ଖଡ଼ା ମସଲାକୁ ଦେଇପାର, ମାନେ ଗୋଟା ଗରମ ମସଲାକୁ। କିନ୍ତୁ ପର୍ସନାଲି ମୋତେ ଭଲ ଲାଗେନି, ବାର ବାର ମୁହଁରେ ଆସେ ତ ଖାଇଲା ବେଳେ, ସେଥିପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଗୁଣ୍ଡର ୟୁଜ୍ କଲି। ଏଥରକ ମୁଁ 5ଟା କଞ୍ଚା ଲଙ୍କାକୁ ଟିକେ ଚିରିକିରି ପକାଇଦେଲି, ତାହେଲେ ରାଗଟା ଆମର ବାଲାନ୍ସ ହେବ, କାରଣ ମୁଁ ଏଥିରେ କୌଣସି ରାଗର ୟୁଜ୍ କରିନି। ଏଥରକ ଆମେ ଭାଜି ରଖିଥିବା ସବୁ ପରିବାକୁ ପକାଇଦେବା। ପକାଇକିରି ବଢ଼ିଆ ଭାବରେ ଆମେ ଏକୁ ଗୋଳେଇ ନେବା ମସଲାରେ। ଏଇ ଭେଜ୍ ଡାଲିଟା ତୁମେ ରୁଟି, ପରଟା, ଫ୍ରାଏଡ଼୍ ରାଇସ୍ ସବୁଥି ସାଙ୍ଗରେ ଖାଇପାର, କାରଣ ଏଇଟା ପୁରା ଇମ୍ୟୁନିଟି ବୁଷ୍ଟର ଅଛି। ବହୁତ ସାରା ପରିବା ପଡ଼ିଛି। ବର୍ଷା ଦିନ ଗାଇସ୍, ଇମ୍ୟୁନିଟି ବଢ଼ାଇବା ବହୁତ ଜରୁରୀ। ଆଉ ତା ଉପରେ ଘରେ ତିଆରି ଜିନିଷ ତ ତୁମେ ଜାଣିଥିବ, ପୁରା ଭିଟାମିନ୍ ମିନେରାଲ୍ସରେ ଭର୍ତ୍ତି ଥାଏ। ଏଥରକ ଆମେ ମସଲାରେ ବଢ଼ିଆ ଭାବରେ କଷି ସାରିଛେ। କଥା କହୁ କହୁ ମସଲା ଆମର କଷି ହେଇଗଲା ପରିବା। ଏଠି ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଟିକେ ନାକୁ ଆମମାନେ ଡଙ୍କି ସାହାଯ୍ୟରେ ତାକୁ ଘୋଟି ନେଉଛେ। ଏଥରକ ଆମେ ଡାଲିରେ, ମାନେ ପରିବାରେ ଡାଲିକୁ ଢାଳିଦେବା। ଏଥରକ ଆମେ ଗୋଳେଇ ନେବା। ଡାଲି ଯେହେତୁ ବହୁତ ବହଳିଆ ଅଛି, ତ ଆମେ ଏଥିରେ ପ୍ରେସର କୁକର୍ ଧୋଇକିରି ପାଣି ପକାଇଦେବା। ପକାଇକିରି ଭଲ ଭାବରେ ଗୋଳେଇକିରି ୟାକୁ 2ରୁ 3 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ଡାଲି ଆମର ଫୁଟି ସାରିଲା ପରେ ଆମେ ଏଥିରେ କାଜୁ ଆଉ କିସମିସକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ପକାଇଦେବା। ଏଥରକ ବଢ଼ିଆ ଭାବରେ ଗୋଳେଇକିରି ଆହୁରି 1ରୁ 2 ମିନିଟ୍ ଯାଇକି ଫୁଟିବାକୁ ଦେବା। ଫୁଟିଲା ପରେ ଆମେ 1 ଟି ସ୍ପୁନ୍ ଏଠି ଭଜା ଜିରା ପାଉଡ଼ରକୁ ପକାଇଦେବା, ଯେଉଁଥିରେ କି ସ୍ୱାଦ ଆହୁରି ବଢ଼ିଯିବ ଆମର ଡାଲିରେ। ତାପରେ 1 ଟେବୁଲ୍ ଚାମଚ ଏଠି ଗୁଆ ଘିଅକୁ ଦେଇଦେବା। ଯେଉଁଟାକି ସ୍ୱାଦରେ ଆହୁରି 100 ଗୁଣ ଆହୁରି ବଢ଼େଇ ଦେବ ତୁମର ଟେଷ୍ଟରେ। ଏଥରକ ଆମେ ଗୋଳେଇ ଦେବା। ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଭେଜ୍ ଦାଲ, ଯେଉଁଟାକି ବଡ଼ ବଡ଼ ପାର୍ଟି ଗୁଡ଼ାରେ ମିଳେ ଖାଇବାକୁ, ବାହାଘର ପାର୍ଟିରେ। ଏଠି ଆମେ ଫ୍ରେଶ୍ ଧନିଆ ପତ୍ରକୁ ପକାଇ ଦେଉଛେ। ଚାଲ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକିରି ଦେଖାଇ ଦେଉଛି।
ଏଇ ଦେଖନ୍ତୁ, ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe, guys.